ଚଣ୍ଡିଖୋଲ ବୁଦ୍ଧ ମୂର୍ତ୍ତିଠାରେ ଶହ ଶହ କାର୍ଯ୍ୟକର୍ତ୍ତା, ନବଭାରତ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋ ଚାଲାଣ ବନ୍ଦ କରିବା ଆଉ ରୋହିଙ୍ଗ୍ୟା ମାନଙ୍କୁ ଚିହ୍ନଟ କରି ଦେଶରୁ ବିଦା କରିବା, ଯାହାକି ଆମେ ଦେଖୁଛେ ଶହ ଶହ ପରିମାଣର ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ବିକ୍ଷୋଭ ମଧ୍ୟ କରୁଛନ୍ତି ଚଣ୍ଡିଖୋଲ ବୁଦ୍ଧ ମୂର୍ତ୍ତିଠାରେ। ଆମ ପାଖରେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ମତାମତ ନେବା। କଣ କହିବେ ଭାଇ, ଆପଣଙ୍କର ଯୋଉ ଏଇ ଦାବି ଭାବୁଛନ୍ତି ସରକାର ପୂରଣ କରିବେ? କେତେ ଦିନ ଧରି ସରକାରଙ୍କୁ ଏଇଟା ଆପଣଙ୍କର ଦୁଃଖ ବା ଏ ଯୋଉ କଥା ଜଣେଇବେ? ଆପଣଙ୍କର କଣ ଆଶା ରହୁଛି ସରକାର ଏ ବାବଦରେ କିଛି ପଦକ୍ଷେପ ନେବେ ବୋଲି?
ବର୍ଷ ବର୍ଷ ଧରି ଲକ୍ଷାଧିକ ସଂଖ୍ୟାରେ ଗୋ ଚାଲାଣ ହେଉଛି। ଏଠି ଗୋ ମାଫିଆ ରାତିରେ ଏଠି ଆତଙ୍କ କରୁଛନ୍ତି, ବନ୍ଧୁକ ଧରି ବୁଲୁଛନ୍ତି ରାତିରେ, ସବୁ କରୁଛନ୍ତି। ଆମେ ସାଧାରଣ ଜନତା ହେଇକି ଆମେ କୋଉଠି କଣ ହଉଛି, କୋଉଠି ଗୋରୁଟେ ଉଠୁଛି, କୋଉଠି ଚାଲାଣ ହଉଛି, ଆମେ ସବୁ ଜାଣୁଛୁ। କଣ ପୁଲିସ ପ୍ରଶାସନ ଆଉ ଆମର ସରକାର କିଛି ଜାଣିପାରୁନାହାନ୍ତି? ନିଶ୍ଚିତ ଭାବେ ଏଠି କୌଣସି ନା କୌଣସି ଥ୍ରୋରେ ପୋଲିସ ପ୍ରଶାସନ ହାତ ରହୁଛି, ଯେହେତୁ ଗୋ ମାଫିଆ ବେଧଡ଼କ ଭାବେ ଏଠି ଗୋ ଚାଲାଣ କରୁଛନ୍ତି। ଆମ ସରକାର ପାଖରେ ବିନୀତ ଅନୁରୋଧ, ଏ ଗୋ ଚାଲାଣକୁ ରୋକନ୍ତୁ, ନଚେତ ଆମକୁ ଆଇନ ହାତକୁ ନେବାକୁ ପଡିବ।
ନାଇଁ, ଯଦି ସରକାର ଆପଣଙ୍କର ଏ ଦାବି ନ ଶୁଣନ୍ତି, ଆପଣ କଣ କରିବେ ଭାବୁଛନ୍ତି?
ଆମେ ରାଜରାସ୍ତା ଉପରେ ଓହ୍ଲେଇବୁ, ରାଜରାସ୍ତା ବନ୍ଦ କରିବୁ।
ଆଉ ଗୋଟିଏ କଥା, ଆପଣଙ୍କର ମଧ୍ୟ ପୋଷ୍ଟରରେ ଲେଖାଯାଇଛି ଯେ ରୋହିଙ୍ଗ୍ୟା ମାନଙ୍କୁ ଚିହ୍ନଟ କରି ତାଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ। ପ୍ରକୃତରେ ରୋହିଙ୍ଗ୍ୟା ମାନେ ଏ ଦେଶର, ଏ ରାଜ୍ୟର କଣ ସବୁ କ୍ଷତି କରୁଛନ୍ତି?
କ୍ଷତି କରୁନାହାନ୍ତି। ରୋହିଙ୍ଗ୍ୟା ବାଂଲାଦେଶୀ ଚୋରି କରୁଛନ୍ତି, ଦିନରେ ଫେରି ରାତିରେ ଚୋରି, ଘରେ ବସି ଚୋରି କରୁଛନ୍ତି, ଛୋଟ ଛୁଆଙ୍କୁ କିଡନାପ କରି ନଉଛନ୍ତି, କେତେ କଣ କରୁଛନ୍ତି। ଦିନରେ ଆସିକି ଏଠି ଫେରିବାଲା ହେଇକି ମନ୍ଦିର ମସଜିଦ ଦୁନିଆ କରୁଛନ୍ତି, ଆଉ କରୁନାହାନ୍ତି କିଏ କହିଲା? ମନ୍ଦିର ଭାଙ୍ଗୁଛନ୍ତି।
ଭାଇ ଆମର କହୁଥିଲେ, ପ୍ରତିକ୍ରିୟାରେ ରଖିଥିଲେ ଯେ ଏଇ ରୋହିଙ୍ଗ୍ୟା ମାନଙ୍କ ପାଇଁ ଚୋରି ବଢିଛି ଆଉ ରାହାଜାନୀ ମଧ୍ୟ ବଢିଛି ଆଉ ଅରାଜକତା ମଧ୍ୟ ସୃଷ୍ଟି ହଉଛି। ଆଉ ଜଣେ ଆମ ପାଖରେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ମତାମତ ନବା। ଆଜ୍ଞା, ଆପଣ କଣ କହିବେ, ଏ ଯୋଉ ଅରାଜକତା ସୃଷ୍ଟି ହଉଛି ଆଉ ଏ ଯୋଉ ଗୋ ହତ୍ୟା ହଉଛି, ଏହା କଣ ଆପଣଙ୍କର ଦାବି ସରକାର ଶୁଣିବ ବୋଲି ଆପଣଙ୍କର ଆଶା ଭରସା ରହିଛି?
ଗାଁ ଗାଁରେ ଯେତେବେଳେ ରୋହିଙ୍ଗ୍ୟା ବାଂଲାଦେଶୀ ସଂଖ୍ୟା ଯେତେବେଳେ ବଢିକି ଗାଁ ଗହଳିକୁ ଯେତେବେଳେ ଯାଉଛନ୍ତି, ସେମାନେ ଫେରି ବେପାର କରିବା, ଫେରି ବେପାର କଲାବେଳେ ଆମେ ଯେତେବେଳେ ବିରୋଧ କରୁଛୁ ଫେରି ବେପାରକୁ, କିଛି ଲୋକମାନେ ଅଛନ୍ତି ଆମରି ଦୋଗଲା ହିନ୍ଦୁ ମାନେ, ସେମାନେ ଆମକୁ ତମେ ସେ ଫେରିବାଲା କାହିଁ ବିରୋଧ କରୁଛ, ସେମାନେ ଗରିବ ବେପାରୀ ବିରୋଧ କରୁଛ। ଯଦି ତମେ ଭାବୁଛ ଗରିବ ବେପାରୀ, ତାହେଲେ ତମ ଛୁଆ ମାନେ କାହିଁକି ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ? ତମର ଯଦି ଏତେ ଦୟା ଦେଖୁଛ, ଆଗାମୀ ଦିନରେ କି ବର୍ତ୍ତମାନ ଟାଇମରେ ସେମାନେ କଣ ଖାଉଛନ୍ତି ନା ଗୋ ମାଂସ ଖାଉଛନ୍ତି। ଯଦି ଗୋ ମାଂସ ଖାଉଛନ୍ତି, ସେ ଗୋ ହତ୍ୟାର ଶିକାର କିଏ ହେବେ? ସେଇ ଦୋଗଲା ହିନ୍ଦୁ ମାନେ, ଯୋଉମାନେ ଆମକୁ ବିରୋଧ କରୁଛନ୍ତି। ସେମାନେ ଅତ୍ୟଧିକ ସଂଖ୍ୟା ହେଇକି ସେମାନେ ବାଂଲାଦେଶ ଭଳିଆ ପରିସ୍ଥିତି ଏଠି ହବ, କଲିକତା ଭଳିଆ ପରିସ୍ଥିତି ଏଠି ହବ, ତାପରେ ଯଦି ଜାମ୍ମୁ କାଶ୍ମୀର ଭଳିଆ ପରିସ୍ଥିତି, ତାଙ୍କ ସଂଖ୍ୟା ଯୋଉଠି ମାନେ ଯାଉଛନ୍ତି କଣ, ଯୋଉଠି ଅଳ୍ପ ସଂଖ୍ୟକ ସେଠି ହେଲା ଭାଇଚାରା, ଅଧିକ ହେଲେ ଜିହାଦ। ତାଙ୍କ ସଂଖ୍ୟା ଯୋଉଠି ବଢିବ, ସେମାନେ ସିଏ ଜିହାଦ କରିବେ। ଆଗରୁ ପୂର୍ବରୁ ଆମେ ଦେଖିଆଛୁ, ଏବେ ବି ଦେଖୁଛୁ, ଭଦ୍ରକ ବି ଆମେ ଏବେ ଦେଖିଗଲୁ। ତାଙ୍କ ସଂଖ୍ୟା ସେମାନେ ବଢିବେ, ରୋହିଙ୍ଗ୍ୟା ବାଂଲାଦେଶୀ ଫେରି ବେପାର କରିବେ, ଫେରି ବେପାର କରିକି ଧୀରେ ଚୁଟି ବେପାରୀ, ବାଳ ବେପାରୀ, କବାଡିଆ ବେପାରୀ, କାର୍ଟୁନ ବେପାରୀ, ଜରି ଗୋଟାଳି, ତାଙ୍କ ସଂଖ୍ୟା ବଢେଇବେ, ତାଙ୍କର ସଂଖ୍ୟା ବଢେଇବେ। ହିନ୍ଦୁମାନଙ୍କୁ କହିଲା ଆମେ ଦୁଇ ଆମର ଦୁଇ, ତାଙ୍କର ଆମର ଚାରି ଆମର 40, ତାଙ୍କ ସଂଖ୍ୟା ବଢେଇକି ଏଠି ଧୀରେ ଧୀରେ।
ମୋଟାମୋଟି ଭାବରେ ଆପଣ ସରକାରକୁ କଣ ଜଣାଇବାକୁ ଚାହୁଁଛନ୍ତି? ଆପଣଙ୍କର ଏଇ ଦାବି ଗୁଡ଼ିକ ଯଦି ସରକାର ନ ମାନନ୍ତି, ଆପଣଙ୍କର କାର୍ଯ୍ୟକ୍ରମ ଆଗାମୀ ଦିନରେ କଣ ସବୁ ରହିବ?
ସରକାରଙ୍କୁ ଆମେ ଜଣେଇବାକୁ ଚାହୁଁଛୁ, ଏଇଟା ଚଣ୍ଡିଖୋଲ ଛକ, ଚଣ୍ଡିଖୋଲ ଛକ ବାଟେ ପ୍ରତ୍ୟେକ ଦିନ ଶହେ ଶହେ ଗୋରୁ ଗାଡି ଯାଉଛି ଆଉ ଗୋ ଚାଲାଣ ହଉଛି, ଗୋ ହତ୍ୟା ବି ହଉଛି ଚଣ୍ଡିଖୋଲରେ, ଗୋ ଚାଲାଣ ବି ହଉଛି। ସରକାର କହୁଛୁ ଗୋ ଚାଲାଣ ବନ୍ଦ କରନ୍ତୁ ଆଉ ଗୋଟି ଗୋଟି କରି ରୋହିଙ୍ଗ୍ୟା ବାଂଲାଦେଶୀ ଚିହ୍ନଟ କରନ୍ତୁ, ଚିହ୍ନଟ କରି ସବୁ ବିଦା କରନ୍ତୁ। କିଛି ଦିନ ତଳେ ଯେମିତି ରୋହିଙ୍ଗ୍ୟା ବାଂଲାଦେଶୀ କି ବିଦା କରାହେଇଥିଲା, ପୁଣି ଅଳ୍ପ ଦିନ ଭିତରେ ପୁଣି ଆହୁରି ଅଧିକ ସଂଖ୍ୟାରେ ପୁଣି ରୋହିଙ୍ଗ୍ୟା ବାଂଲାଦେଶୀ ପଶିଲେ, ପୁରା କବ୍ଜା କଲେ, ଧୀରେ ଧୀରେ ତାଙ୍କ ସଂଖ୍ୟା କବ୍ଜା କଲେ। ସରକାର କିଛି ବି ପଦକ୍ଷେପ ବି ନଉନାହାନ୍ତି। ଆଉ ଏତିକି ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ଯେତେ ଶୀଘ୍ର ରୋହିଙ୍ଗ୍ୟା ବାଂଲାଦେଶୀ ବିଦା କର, ଗୋ ଚାଲାଣ ଗୋ ହତ୍ୟା ବନ୍ଦ କର। ଯଦି ନ ବନ୍ଦ ନ ଆଗାମୀ ଦିନରେ
ଯାହା ଭାଇ କହୁଥିଲେ ଯେ ଗୋ ମାତାକୁ ସେବା, ଗୋ ହତ୍ୟା ବନ୍ଦ କରିବା, ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ଏ ଦେଶରୁ ବିଦା କରିବା ପାଇଁ ନବଭାରତ ହିନ୍ଦୁ ସଂଗଠନର ଦାବି ଥିଲା। ଯଦି ଏହାକୁ ସରକାର ନ ମାନନ୍ତି, ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଦୁର୍ବାର ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ବିମଳ ବେହେରା, ଫୋକସ ପ୍ଲସ।